ଦେଖନ୍ତୁ, ବହୁତ ଦିନ ପରେ ପୁଣି ଥରେ ଜିଆର୍ଏସ୍ ଗ୍ରାମ ରୋଜଗାର ସେବକ ପାଇଁ ନ୍ୟୁ ଭେକେନ୍ସି ଆସିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ଆପଣଙ୍କ ନିଜ ପଞ୍ଚାୟତରେ ପୋଷ୍ଟିଂଟା ରହିବ ଏବଂ ଏଥିପାଇଁ ସାଲେରୀ ରହିବ 7000 ପର୍ ମନ୍ଥ। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେମିତିକି ପୋଷ୍ଟାଲରେ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହୁଛି। ଏହିପରି ଆସନ୍ତୁ ଆମେ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଜାଣି ରଖନ୍ତୁ, ଯଦି ଆପଣ ଏ ଭେକେନ୍ସିଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କିମ୍ବା ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ପିଡିଏଫ୍ଟା ପାଇବେ ଜାଣି ରଖନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ, ଏକ ପେଜ୍ ଓପନ୍ ହେବ। ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ପଢ଼ି ନେବେ, କମ୍ପ୍ଲିଟ୍ ମେନସନ୍ ରହିଛି। ଏବଂ ସେଇ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ମିଳିଯିବ, ଡାଉନଲୋଡ଼୍ ପିଡିଏଫ୍ ନୋଟିଫିକେସନ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ସେଥିରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ତେବେ ଆସନ୍ତୁ ଜାଣିନେବା ଏଇ ଭେକେନ୍ସିର ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ମାଗିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି ଡାଉଟ୍ ରୁହେ, ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଏବଂ ଦେଖନ୍ତୁ, ପ୍ରଥମେ ରହୁଛି ପୋଷ୍ଟ ନେମ୍, ଯାହାକି ରହୁଛି ଗ୍ରାମ ରୋଜଗାର ସେବକ, ଜିଆର୍ଏସ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଏବଂ ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିନେବେ। ସେଥିରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଡକୁମେଣ୍ଟ ସହ ଆପଣଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ହେବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ଆପଣ ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଯାହାକି ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ମଧ୍ୟ ଜାଣି ରଖନ୍ତୁ, 10 ମାର୍ଚ୍ଚ 2023 ରହୁଛି। ଏବଂ ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ କହି ରଖୁଛି, 1 ଏପ୍ରିଲ 2023, ଏହା ହେଉଛି ଆପଣଙ୍କର କାଲକୁଲେସନ୍ ଡେଟ୍। ଏଇ ଡେଟ୍ ଅନୁସାରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 40 ବର୍ଷ। ତେଣୁ ଭେକେନ୍ସି ପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଜାଣି ରଖନ୍ତୁ, ଯଦି ଆପଣ 18ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁମାନେ +2 ପାସ୍ କରିଛନ୍ତି, ମାନେ 12 କ୍ଲାସ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିନ୍ତୁ ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ମଧ୍ୟ ମାଗିଛି। ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପ୍ଲାଏ ଟାଇମ୍ରେ ଲାଗିବ, ଜାଣି ରଖନ୍ତୁ। ଏବଂ ସାଲେରୀ ଦେଖନ୍ତୁ, 7000 ପର୍ ମନ୍ଥ ରହିବ, କିନ୍ତୁ ଆଫ୍ଟର 6 ଇୟର୍ ପରେ ଆପଣଙ୍କୁ 8880 କିମ୍ବା 8500 ଟଙ୍କା ପର୍ ମନ୍ଥ ରହିବ। ଠିକ୍ ସେପରି ଶେଷରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ଜାଣି ରଖନ୍ତୁ, ଆପଣଙ୍କୁ କୌଣସି ଏକ୍ଜାମ୍ ନାହିଁ, ଯେମିତିକି ଏଠାରେ ମେନସନ୍ ରହୁଛି, "The selection will be made strictly on the basis of mark obtained in 10th, +2 or its equivalent qualification." ଯେହେତୁ ଯଦି ଆପଣ 10th +2 mark ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଆପଣଙ୍କୁ କୌଣସି ଏକ୍ଜାମ୍ ନାହିଁ। ଯାହାର ବେଶୀ ମାର୍କ ରହିବ, ସେ ହିଁ କ୍ୱାଲିଫାଇ କରିପାରିବେ। ଏବଂ ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ, ଯେଉଁ ଆଡ୍ରେସ୍ରେ କି ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁ ସେଣ୍ଡ କରିବେ, ସେଇ ଆଡ୍ରେସ୍ଟା ମେନସନ୍ ରହୁଛି, ଦି ସିଡିଓ କମ୍ ଇଓ, ଜିଲ୍ଲା ପରିଷଦ, ସୁବର୍ଣ୍ଣପୁର। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଭିଜିଟ୍ କରନ୍ତୁ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।